ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ନେଇ ଗୁଜବ। ସୋସିଆଲ ମିଡିଆରେ ଘୁରି ବୁଲିଲା ଫେକ୍ ପ୍ରେସ୍ ରିଲିଜ୍। ନଜର ପକାନ୍ତୁ ପାକିସ୍ତାନ ସରକାରଙ୍କ ବୈଦେଶିକ ବ୍ୟାପାର ବିଭାଗର ଲେଟର ହେଡ୍ରେ ଥିବା ଏ ପ୍ରେସ୍ ରିଲିଜ୍ ଉପରେ। ଏଥିରେ ଲେଖା ଅଛି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ବିଚାର ବିଭାଗୀୟ ହେଫାଜତରେ ଥିବା ସମୟରେ ମୃତ୍ୟୁ ହୋଇଯାଇଛି। ଏଥିରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ଘଟଣାର ଏକ ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଲେଖାଯିବା ସହିତ ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରାଯାଇଛି। ତେବେ ଏ ପ୍ରେସ୍ ରିଲିଜଟି ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା ବେଳେ ସୋସିଆଲ ମିଡିଆରେ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ମଧ୍ୟ ଟ୍ରେଣ୍ଡ କରୁଛି। ହେଲେ ଏ ପ୍ରେସ୍ ରିଲିଜ୍ର ଫ୍ୟାକ୍ଟ ଚେକ୍ କରିବା ପରେ ଏହା ଏକ ଫେକ୍ ପ୍ରେସ୍ ରିଲିଜ୍ ବୋଲି ଜଣାପଡ଼ିଛି। ଭାରତର ଜଣାଶୁଣା ଫ୍ୟାକ୍ଟ ଚେକର ତଥା ଅଲ୍ଟ ନ୍ୟୁଜ୍ର ସହପ୍ରତିଷ୍ଠାତା ମହମ୍ମଦ ଜୁବେର ନିଜ ଏକ୍ସ ହ୍ୟାଣ୍ଡେଲରେ ଏହା ଏକ ଫେକ୍ ଲେଟର ବୋଲି ଲେଖିଛନ୍ତି। ସେହିପରି ଜାତୀୟ ଗଣମାଧ୍ୟମ ଇକୋନୋମିକ୍ ଟାଇମ୍ସ ପକ୍ଷରୁ ମଧ୍ୟ ନିଜ ରିପୋର୍ଟରେ ଇମ୍ରାନ ଖାନଙ୍କ ମୃତ୍ୟୁ ଖବରକୁ ଏକ ଗୁଜବ ବୋଲି ଦର୍ଶାଯାଇଛି। ହେଲେ ପାକିସ୍ତାନ ସରକାରଙ୍କ ଲେଟର ହେଡ୍ରେ ଥିବା ଏ ପ୍ରେସ୍ ରିଲିଜ୍ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା ବେଳେ ଏ ଖବର ନେଇ ପାକିସ୍ତାନ ସରକାର କିମ୍ବା ଇମ୍ରାନ ଖାନଙ୍କର ଦଳ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।